ନବରଙ୍ଗପୁର ଜିଲ୍ଲାରେ ଆଜି ଖୋଲିଲା ଧାନମଣ୍ଡି। ନବରଙ୍ଗପୁର ସହରର ମୁଖ୍ୟ ବଜାର ପ୍ରାଙ୍ଗଣରେ ଜିଲ୍ଲା ସ୍ତରୀୟ ମଣ୍ଡିର ଉଦ୍ଘାଟନ ହୋଇଯାଇଛି। ଏହି ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଛନ୍ତି ନବରଙ୍ଗପୁର ବିଧାୟକ ସଦାଶିବ ପ୍ରଧାନୀ ସମେତ ପ୍ରଶାସନ ଅଧିକାରୀ, ଜିଲ୍ଲାପାଳ ଡକ୍ଟର କମଳ ଲୋଚନ ମିଶ୍ର, ଉପଜିଲ୍ଲାପାଳ ପ୍ରଶାନ୍ତ କୁମାର ରାଉତ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ଚାଷୀଙ୍କୁ ମଣ୍ଡି ବାବଦରେ ସଚେତନ କରିବା ସହିତ ସହଯୋଗ କରିବା ପାଇଁ ଜିଲ୍ଲା ପ୍ରଶାସନ ଅନୁରୋଧ କରିଛନ୍ତି। ଚଳିତ ବର୍ଷ ନିର୍ଦ୍ଧାରିତ ସମୟରେ ମଣ୍ଡି ଆରମ୍ଭ ହୋଇଛି। ପୂର୍ବରୁ ଡିସେମ୍ବର 10 ତାରିଖରେ ମଣ୍ଡି ଖୋଲିବା ସକାଶେ ନିଷ୍ପତ୍ତି ନିଆଯାଇଥିଲା। ନିୟନ୍ତ୍ରିତ ବଜାର କମିଟି ମାଧ୍ୟମରେ ସିଧାସଳଖ ଚାଷୀଙ୍କଠାରୁ ଧାନ କିଣିବା ସକାଶେ ନିଷ୍ପତ୍ତି ନେଇ ଆଜି ମଣ୍ଡି ଉଦ୍ଘାଟନ କରାଯାଇଛି। ନବରଙ୍ଗପୁର ଜିଲ୍ଲାରେ 59ଟି ଜାଗାରେ ମଣ୍ଡି ଖୋଲି ଚାଷୀଙ୍କଠାରୁ ଧାନ କ୍ରୟ କରିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିଲା। ପ୍ରତ୍ୟେକ ମଣ୍ଡିରେ ଚାଷୀଙ୍କୁ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦେବା ବ୍ୟବସ୍ଥା କରାଯାଇଥିବା ସୂଚନା ଦିଆଯାଇଛି। ଚାଷୀ ଦଲାଲ ପ୍ରଲୋଭନରେ ନ ପଡ଼ି ମଣ୍ଡିକୁ ଏଫ୍ୟୁକ୍ ମାନରେ ଧାନ ଆଣି ସରକାର ମୂଲ୍ୟରେ ଉଚିତ ଦର ପାଇବା ପାଇଁ ପରାମର୍ଶ ଦିଆଯାଇଥିଲା। ଚଳିତ ବର୍ଷ 43,757 ଜଣ ଚାଷୀ ରେଜିଷ୍ଟ୍ରେସନ କରିଥିବା ବେଳେ କେବଳ 42,642 ଜଣ ଚାଷୀ ଧାନ ବିକ୍ରି କରିପାରିବେ ଓ 1111 ଜଣ ଚାଷୀ ରେଜିଷ୍ଟ୍ରେସନରୁ ବିଭିନ୍ନ କାରଣ ବର୍ତ୍ତମାନ ସୁଦ୍ଧା ବାଦ ପଡ଼ିଛନ୍ତି। ବିଗତ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଜଳସେଚିତ ଜମି ପାଇଁ ଏକ ଏକର ପିଛା 19 କ୍ୱିଣ୍ଟାଲ ଏବଂ ଅଣଜଳସେଚିତ ପାଇଁ ଜମି ପାଇଁ 13 କ୍ୱିଣ୍ଟାଲ ଧାନ କ୍ରୟ କରିବା ପାଇଁ ନିର୍ଦ୍ଧାରିତ କରାଯାଇଥିଲା। ପ୍ରଥମେ ପର୍ଯ୍ୟାୟରେ 15,55,970 କ୍ୱିଣ୍ଟାଲ ଧାନ କିଣାଯିବ ବୋଲି ସୂଚନା ମିଳିଛି। ଏହି ଆୟୋଜିତ କାର୍ଯ୍ୟକ୍ରମରେ ଜିଲ୍ଲା ମିଲ୍ ମାଲିକ, ଏସ୍ଏଚ୍ଜି ଗ୍ରୁପ୍ ଓ ଚାଷୀମାନେ ଉପସ୍ଥିତ ରହିଥିଲେ। ନବରଙ୍ଗପୁର ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.
50 ଗୋଟି ସେଥିରୁ ଠିକ୍ ପ୍ଲଟ୍ ବାହାରିଲା, ବାକି ପାଖାପାଖି 7,000 ପ୍ଲଟ୍ ଠିକ୍ ବାହାରିଲା ନାହିଁ। ତେଣୁ ସେଥିରୁ ଧାନ କିଣା ମାନେ ସେଗୁଡ଼ିକ ବାଦ ଦିଆଯିବାକୁ ସରକାର ସିଦ୍ଧାନ୍ତ ନେଇଛନ୍ତି। ତେଣୁ ଏଇ ଯେଉଁ ବିରାଟ ବ୍ୟବସ୍ଥା କରାଯାଇଛି, ଏଥିରେ ଆପଣମାନଙ୍କ ମାଧ୍ୟମରେ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ଅନୁରୋଧ କରିବି ଯେ ଜନସାଧାରଣଙ୍କ ପାଖରେ ସେମାନେ ତଥ୍ୟ ରଖନ୍ତୁ ଏବଂ ଧାନ କିଣା ପାଇଁ ଯେଉଁ ଆମର ବିରାଟ ବ୍ୟବସ୍ଥା କରାହେଇଛି, ସେଥିରେ ଚାଷୀମାନଙ୍କ ଯେମିତି କିଛି ଅସୁବିଧା ନ ହୁଏ, ତା ପାଇଁ ସବୁ ପ୍ରକାର ବ୍ୟବସ୍ଥା ସହିତ ସବୁ ପ୍ରକାରର ପ୍ରସ୍ତୁତି ମଧ୍ୟ ହେଇଛି। ତେଣୁ ମୋର ବିଶ୍ୱାସ ଯେ ଜନସାଧାରଣଙ୍କ ସହଯୋଗ, ଚାଷୀମାନଙ୍କର ସହଯୋଗ, ସହାନୁଭୂତି ଏବଂ ମିଲର୍ସମାନଙ୍କ ସହଯୋଗ, ସହାନୁଭୂତିରେ ଏ ବର୍ଷ ଧାନ କିଣା ଆମର ଠିକ୍ ଭାବରେ ଚାଲିବ ଏବଂ ଚାଷୀ ବିଶେଷ ଭାବରେ ଉପକୃତ ହେଇପାରିବେ। ଧନ୍ୟବାଦ।
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.